କଣ୍ଟାପଡ଼ା ବ୍ଲକ ଛେଦା ମହୋତ୍ସବ ସଙ୍କଟେଶ୍ୱର ୟୁଥ୍ କ୍ଲବ୍ ପକ୍ଷରୁ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ନିଆଳି ବିଧାୟକ ଡାକ୍ତର ପ୍ରମୋଦ ମଲ୍ଲିକ, ପ୍ରେରଣାଦାୟୀ ବକ୍ତା ସରୋଜିନୀ ରଥ, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ସର୍ବେଶ୍ୱର ରାଉତରାୟଙ୍କ ସମେତ ବହୁ ବିଶିଷ୍ଟ ଅତିଥିମାନେ ଯୋଗ ଦେଇଥିଲେ। ଯୁବ ଲେଖକ ବିଶ୍ୱଜିତ ବେହେରାଙ୍କର ଏକ ପୁସ୍ତକ ସାଉଣ୍ଟା କଢ଼ି ଉନ୍ମୋଚିତ ହୋଇଥିଲା। ଗ୍ରାମରେ ବର୍ଷ ତମାମ ପୁରୁଷ ଏବଂ ମହିଳାମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା କରାଯାଇଥିବା ବେଳେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଛେଦା ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ ଅଞ୍ଚଳବାସୀଙ୍କର ମନ ମୋହୁଛି।
କିନ୍ତୁ ସେତେବେଳେ ଗୋଟେ କଳ୍ପନା ଥାଏ, ଆମ ଗାଁକୁ କେମିତି ଆଲୁଅ ଆସୁ, ଆମ ଗାଁ ପିଲା ଆହୁରି ଆଗକୁ ଯାଆନ୍ତୁ। ସେ କଳ୍ପନାକୁ ଯାହା ହଉ ଏଇ ଯୁବପିଢ଼ି ବର୍ତ୍ତମାନ ସାକାର କରୁଛନ୍ତି। ଆମେ ବୟସ୍କ ଲୋକ ହିସାବରେ ତାଙ୍କୁ ସବୁ ପ୍ରକାର ପ୍ରେରଣା ସବୁ ସମୟରେ ଦେଉଛୁ। ଆଜିର ଯେଉଁ ମହୋତ୍ସବ ଦେଖୁଛନ୍ତି, ପ୍ରାୟ 10 ବର୍ଷ ହେବ ଆମ ଗାଁରେ ଚାଲିଛି। ଆମେ ବିଭିନ୍ନ ବିଭାଗରେ ଯେଉଁମାନେ କ୍ଷମତାସୀନ ଅଛନ୍ତି କିମ୍ବା ଯେଉଁମାନେ ଲିଟରାରୀ ମହଲରେ ଉପରକୁ ଯାଇଛନ୍ତି, ସେ ଲୋକମାନଙ୍କୁ ଡାକିକି ଆମ ଯେଉଁ ଯୁବ ମଣ୍ଡଳୀ ଆମ ଗାଁରେ ଅଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ଆମେ ସବୁ ପ୍ରକାର ପଦକ୍ଷେପ ନେଉଛୁ।
ଯେଉଁ କାର୍ଯ୍ୟକ୍ରମର ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି କି ମୋତେ ବହୁତ ଭଲ ଲାଗିଲା। ଏ ଗାଁର ପରିବେଶ, ଏଠିକାର ପିଲାମାନେ ଓ ଏଠିକାର ଲୋକମାନେ ବି।